ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଥ୍ରୀଡି କ୍ୟାମେରା ଜରିଆରେ ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଛି। ଏଏସ୍ଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 2 ଦିନ ଧରି ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଥିଲା। ଗତକାଲି 37ଟି ପଏଣ୍ଟରେ ଏବଂ ଆଜି 12ଟି ପଏଣ୍ଟରେ ଲେଜର ସ୍କାନିଂ ଶେଷ ହୋଇଛି। ସମୁଦାୟ 49ଟି ପଏଣ୍ଟରେ ଏହି ଲେଜର ସ୍କାନିଂ ଶେଷ ହୋଇଥିବା ସୂଚନା ମିଳିଛି। ତେବେ ଲେଜର ସ୍କାନିଂରୁ ମିଳିଥିବା ଫଟୋକୁ ଅନୁଧ୍ୟାନ କରାଯିବା ପରେ ସୃଷ୍ଟି ହୋଇଥିବା ଫାଟଗୁଡ଼ିକର ମରାମତି କରାଯିବ। ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କର ବାରମ୍ବାର ଦାବି ପରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ କମିଟି ନିଷ୍ପତ୍ତି ନେଇଥିଲା। ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ସ୍ଥିତି ଜାଣିବା ପରେ ଲେଜର ସ୍କାନିଂ କରିବାକୁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଥିଲା। ତେବେ 2 ଦିନ ଧରି ଲେଜର ସ୍କାନିଂରୁ ମିଳିଥିବା ଫଟୋଗୁଡ଼ିକର ତର୍ଜମା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି। ସେପଟେ ଆସନ୍ତାକାଲି ଅନ୍ୟ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ ଏଏସ୍ଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
2018ରେ କରାହେଇଥିଲା, 22ରେ କରାହେଇଥିଲା ଯେଉଁ ସମୟରେ, କିନ୍ତୁ ମୋ ସମୟରେ କୌଣସି କରାହେଇନଥିଲା। ଯେଉଁଟାକି ଆମେ ବର୍ତ୍ତମାନ ଯେଉଁଟାକି ଏଜ୍ ପାର୍ ଦ କୋର୍ଟର ଯେଉଁଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯେଉଁଟା କାମ କରାଗଲା। ତ ବର୍ତ୍ତମାନ ଯେଉଁଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଟୁ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ ଠିକ୍ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯେଉଁଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନ ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି।
ଆପଣ କିଛି ପ୍ରପୋଜାଲ ଦେଇଥିଲେ କି?
ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯୋଉଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯୋଉ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯୋଉ ବାକି ଅଛି, ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ।
ସାର୍, ଭିତର ରତ୍ନଭଣ୍ଡାର ପାଇଁ ଆପଣ କିଛି ପ୍ରପୋଜାଲ ଦେଇଥିଲେ କି?
ନା, ବର୍ତ୍ତମାନ ତ କୌଣସି ପ୍ରପୋଜାଲ ଦିଆଯାଇନି ଭିତର ରତ୍ନ ଭଣ୍ଡାର ପାଇଁ। ବର୍ତ୍ତମାନ ଆମେ ଆଉଟର ଦେଖିବା। ଆଉଟରର ଆଉଟକମ୍ ଆସିଲା ପରେ, ବର୍ତ୍ତମାନ ଯେହେତୁ ଆଜି ତା କ୍ୟାପଚରିଂ ହେଉଛି, କ୍ୟାପଚରିଂ ପରେ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଯାହା ଆମେ ଦେଖିବା ଯେ କେତେ ଫାଟ ଅଛି, କ'ଣ ଅଛି, ତାପରେ will go for the next step.
Report କେବେ ସାର୍ ଦିଆହବ? ରିପୋର୍ଟ କେବେ ଦିଆହବ?
ଆମେ ଦେଖନ୍ତୁ, ଆମେ ସମସ୍ତେ ଡିପେଣ୍ଡେଣ୍ଟ, ଆମେ ବି ଡିପେଣ୍ଡେଣ୍ଟ। ମୁଁ କହିବି ଯେ କାଲି କରିଦେବା, ସେଟା ନୁହେଁ। ସେ ଯେହେତୁ ଆମେ ଡିପେଣ୍ଡ କରୁଛୁ ଯେଉଁ ଆମର ଟେକ୍ନିସିଆନ ଟିମ୍ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମେ ମାନେ ମୁମ୍ବାଇରୁ ମଧ୍ୟ ଯେଉଁମାନେ ଅଲରେଡ଼ି ଏକ୍ସପର୍ଟ ଅଦର ମନୁମେଣ୍ଟରେ କାମ କରୁଛନ୍ତି ସାର୍, ତାଙ୍କୁ ମଧ୍ୟ ଡକା ହେଇଛି। ତ ସେମାନଙ୍କ ଟାଇମ୍ ଉପରେ ଆମେ ଡିପେଣ୍ଡ କରୁଛି। ତ ଆମେ ଭାବୁଛୁ ଯେତେ ଜଲ୍ଦି, ଯେତେ ଶୀଘ୍ର ହେଇପାରିବ, ଆମେ ତାର ଇଣ୍ଟରପ୍ରିଟେସନ୍ କରିକି ଆମେ ଟେମ୍ପୁଲକୁ ଦିଆଯିବ, କୋର୍ଟରେ ମଧ୍ୟ ଦିଆଯିବ। ତାପରେ ଆମେ ଯାହା ଯଦି କିଛି ଆମେ ପାଇଲୁ, ଯଦି କିଛି ଫାଟ ଅଛି, କିଛି ଅଛି କିମ୍ବା ଇମିଡ଼ିଏଟ୍ ନେସେସରି ଷ୍ଟେପ୍ ନେବାର ଅଛି, ତେବେ ଆମେ ଡେଫିନେଟଲି ତାକୁ ନିଆଯିବ ଆଉ ସମସ୍ତଙ୍କର ସହଯୋଗରେ ଆଉ ସହାୟତାରେ ଆମେ ଆଗକୁ ପ୍ରୋଗ୍ରେସ କରିବା।
ସାର୍, ଗତକାଲି ଯୋଉ ଡକୁମେଣ୍ଟେସନ କରାଯାଇଛି ସାର୍, ଗତକାଲି ଯୋଉ ଡକୁମେଣ୍ଟେସନ କରାଯାଇଥିଲା, ସେଥିରେ କଣ କଣ ଫାଟ ବାହାରିଛି?
ନା, ଗତକାଲିର ଡକୁମେଣ୍ଟେସନ ତ ଫାଟ ତ ତୁରନ୍ତ ଜଣା ପଡ଼ିବନି, ଯେହେତୁ ସବୁ ଗୁଡ଼ାକ ପ୍ରୋସେସିଂରେ ଅଛି। ତ ଆଜି ଆମେ ବାକି ରେଷ୍ଟଟା କରିବା।
ଆପଣ ଲ୍ୟାପଟପରେ ନିଶ୍ଚିତ ଦେଖିଥିବେ, ସେ ଲ୍ୟାପଟପରେ ନିଶ୍ଚିତ ଫାଟ ଦୃଶ୍ୟମାନ ହଉଥିବ।
ଆମେ ଯେମିତି
ସେ ଲ୍ୟାପଟପ୍ ଦୃଶ୍ୟକୁ ଦେଖିକିରି କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହୁଁଛନ୍ତି।
କିଛି ତ ସାର୍ ଜଣା ପଡୁଥିବ।
ଦେଖନ୍ତୁ, କାଲି ଆମର କି ଭାଇମାନେ ମଧ୍ୟ ସେଠି ଥିଲେ, କାଲି ପ୍ରେଜେଣ୍ଟ ଥିଲେ। ତ ନିଶ୍ଚିନ୍ତ ରୂପରେ ଫାଟ ଅଛି, ଯେଉଁ ଛୋଟ ଫାଟ, ଯେହେତୁ ପାଣି ଏତେ ଲିକେଜ ହେଉଛି କେମିତିକା। ତ ଆମେ 2018ରେ ଯେଉଁ ଫାଟ ଥିଲା, ବର୍ତ୍ତମାନର କୌଣସି ଅବସ୍ଥା, କାରଣ 2018 ତ ଲେଜର ସ୍କାନିଂ ହେଇନଥିଲା। ତ ବର୍ତ୍ତମାନ ଆମେ ଲେଜର ସ୍କାନିଂ କରାଯାଉଛି, ତ ଆଜି ଆମେ କମ୍ପ୍ଲିଟ୍ ହେବ। ତାପରେ ଆମେ କ'ଣ ଟପ୍ ପୋର୍ସନଟା ମଧ୍ୟ ଆମେ କରିପାରୁନାହୁଁ, ମାନେ ଆମେ ହେଇପାରୁନାହିଁ ଯେ ଆମର ଟେକ୍ନିକାଲ ଟିକେ ମାନେ ରହୁଛି, କିନ୍ତୁ ରହୁଛି। ତେଣୁକରି ଯଦି ଆମେ ସେଟାକୁ ମଧ୍ୟ ଆଜି ଆମେ ଚାହୁଁଛୁ କଭର କରିବା ପାଇଁ, ଯଦି ଆମେ ଆଜି କଭର କରିଯିବୁ, ଦେନ୍ ଆମକୁ ଗୋଟେ ହଲିଷ୍ଟିକ୍ ଗୋଟେ ଆମକୁ ଟୋଟାଲ ଥ୍ରୁ ପଳେଇ ଆସିବ।
ସାର୍, ଯେହେତୁ ଅମୁଆ ମନ୍ଦିରର ଟପକୁ ଯାଇକିରି ମଧ୍ୟ ନିଆଯାଇପାରିବ, ଯେହେତୁ ସେଥିରେ ଧ୍ୱଜା ନାହିଁ ଏବଂ ଯୋଉ ମାନେ ସେ ଉପର ପୋର୍ସନରୁ ନିଶ୍ଚିତ ନେଇ ହେବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଲରେଡ଼ି ଲ୍ୟାଡର ବି ଦେଇଛୁ। ଲ୍ୟାଡର ଗଲେ ସେଇ ହିସାବରେ ହେଇପାରିବ। 20 ମିଟର୍ସ ଆମର କଭର କରୁଛି ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି। ତେଣୁ 20 ମିଟର୍ସରେ ଆମର କଭର ହେଇଯିବ, କାରଣ ମନୁମେଣ୍ଟର ଏତିକି ହାଇଟ୍ ନୁହେଁ। ତେଣୁକରି ଆମର ହେଇଯିବ ବୋଲି ଆମର ଆଶା ଅଛି। ଆଉ ଯେମିତି ହବ ଆପଣମାନଙ୍କୁ ଡେଫିନେଟଲି
ସାର୍, ଆପଣ ଟିକେ ପ୍ରପୋଜାଲ ଦେବେ କି ଭିତର ରତ୍ନଭଣ୍ଡାର ପାଇଁ? ଆପଣ ପ୍ରପୋଜାଲ ଦେବେ?
ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଫାଷ୍ଟ ବାହାରଟା କଭର ସରୁ, ତାପରେ ଆମେ ତାକୁ ଆନାଲିସିସ୍ କରିବା, ଯଦି ଦରକାର ହବ ଆମେ ଆଗକୁ ବଢିବା।
ସାର୍, ଆଜି
ସାର୍, ପାର୍ଶ୍ୱ ଦେବାଦେବୀ ମନ୍ଦିର ମୁଖ୍ୟ ମନ୍ଦିର
Thank you, thank you. ଆରେ ଭାଇ,
କେଉଁ କେଉଁ ପୋର୍ସନ କରାଯିବ?
ସାର୍,
ଆଜି ଲେଟ୍ ହେଲାଣି, ପ୍ଲିଜ୍
ଆଜି କେଉଁ କେଉଁ ପୋର୍ସନ କରାଯିବ?
ସାର୍, ଯୋଉ ରହିଛି ପାର୍ଶ୍ୱ ଦେବାଦେବୀ ମନ୍ଦିର ଅନ୍ୟ ମୁଖ୍ୟ ମନ୍ଦିର, ତାକୁ ମଧ୍ୟ କରାଯିବାର ଅଛି କି?
କରିବାର ଅଛି କି ସାର୍?
ଆଜି ସାର୍ କେଉଁ କେଉଁ ମନ୍ଦିର କରାଯିବ?
କରା, ଆଜି ଲେଟ୍ ହେଲାଣି ନା, ତେଣୁକରି ଆଜି ଆମର ରତ୍ନଭଣ୍ଡାରର ଆଉଟର ୱାଲ୍ଟା ଆଜି କମ୍ପ୍ଲିଟ୍ ହେଇଯିବ।
ସାର୍, ଆଜି ଶେଷ ହବ ସ୍କାନିଂ ନା ଆଉ ପରେ? ତାପରେ
ସାର୍, ଆଜି କେଉଁ କେଉଁ ଗୁଡ଼ିକ କରାଯିବ?
ଆଜି ଆମର ରତ୍ନଭଣ୍ଡାର ଫାଷ୍ଟ କମ୍ପ୍ଲିଟ୍ କରାଯିବ, ତାପରେ ମୁଁ ତାର ଷ୍ଟାର୍ଟ ଦେଖିବି, ତାର ଷ୍ଟେଟ୍ ମାନେ ଷ୍ଟାଟସ୍ ଦେଖିବି, ତାପରେ ୱିଲ୍ ଆମେ ଆଗକୁ ବଢିବା।
ନାଇଁ, ଲୁଚିଲାନି ସାର୍। ତାପରେ
ସାର୍, କେଉଁ କେଉଁ ପୋର୍ସନ ଆଜି କରାଯିବ?
ଆଜି ଆମର ମେନଲି ଉତ୍ତର ପାର୍ଶ୍ୱର ଯୋଉଟା କାଲି ବାକି ରହିଯାଇଥିଲା, ଉତ୍ତର ପାର୍ଶ୍ୱର ୱାଲ୍ଟାକୁ ଆମେ ଆଜି କରିବୁ। ଆଉ କଞ୍ଜକ୍ଚର ଯୋଉଟା ଅଛି, ଯୋଉ କଞ୍ଜକ୍ସନଟା କାଲି ମଧ୍ୟ କରାହେଇଥିଲା, ତ ଆଉ ଥରେ ଆଜି ଆମେ ମଧ୍ୟ ଯୋଉଟା ଆମର ଆମେ କହିବା ନର୍ଥ ୱେଷ୍ଟର୍ଣ୍ଣ କର୍ଣ୍ଣର ଯୋଉଟା ଅଛି, ସେ କର୍ଣ୍ଣର କଞ୍ଜକ୍ଚରଟାକୁ ମଧ୍ୟ ଆଜି କରାଯିବ।
ସାର୍, ଯେହେତୁ ବାହାର ପଟେ ଫାଟ ଦୃଶ୍ୟମାନ ହଉଛି, ତାହେଲେ ଭିତରର ଦୃଶ୍ୟ ନିଶ୍ଚିତ ବହୁତ କଠିନ ହୋଇଥିବ।
Thank you.
ଅନେକ ଜାଗାରେ ଫାଟ ଥିବ, ତୁରନ୍ତ ଖୋଲାଯିବା ଦରକାର।
ଦେଖନ୍ତୁ, ଯାହା ହବ ପ୍ରୋସେସ କରାଯିବ। ପ୍ଲିଜ ମତେ ଛାଡ଼ନ୍ତୁ, ମୁଁ ଆଜି I card ଆଣିନି ହଡ଼ବଡ଼ିରେ, ମତେ ନ ଛାଡ଼ିଲେ ମୁଁ ହଇରାଣ ହେଇଯିବି।
ଛାଡ଼ିବେ ସାର୍, ଆପଣ ଛାଡ଼ିବେ।
ସାର୍, ପାର୍ଶ୍ୱ ଦେବାଦେବୀ ମନ୍ଦିର ସାର୍ କେବେ କରାଯିବ?
ଦେଖିବା।
ସାର୍, ପାର୍ଶ୍ୱ ଦେବାଦେବୀ ମନ୍ଦିର, ପାର୍ଶ୍ୱ ଦେବାଦେବୀ ମନ୍ଦିର
ସାର୍, ଯୋଉ ପାର୍ଶ୍ୱ ଦେବାଦେବୀ ମୁଖ୍ୟ ମନ୍ଦିରର ଯୋଉ ସ୍କାନିଂ କରାଯିବ, ସେ କେବେ କରାଯିବ?
ନାଇଁ, ସେଗୁଡ଼ାକ କରିବା ଆମେ। ଏଇଟା ଫାଷ୍ଟ ପ୍ରୋସେସ, ଏଇଟା ଆମର ଯେହେତୁ ଗୋଟେ ଅଛି ପ୍ରାୟୋରିଟି ରହୁଛି, ତାକୁ କରିବା। ବାକି ଗୁଡ଼ାକ ଆମର ଯୋଉ ଷ୍ଟାଫ ମାନେ ସେମାନେ ମଧ୍ୟ ଟ୍ରେଣ୍ଡ ହଉଛନ୍ତି, ତ ସେମାନେ ଦେଲେ ଆମେ ନେକ୍ସଟ ଗୁଡ଼ାକ ଗୋଟେ ପର୍ଯ୍ୟାୟକ୍ରମରେ ଗୋଟେ ପରେ ଗୋଟେ କରିବା, ଡେଫିନେଟଲି କରିବା। ଯୋଉଗୁଡ଼ାକ ଆମର ଯଦି ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି ରତ୍ନଭଣ୍ଡାରର ସ୍କାନିଂ, ସେକେଣ୍ଡ ହେଲା ଆମର ପ୍ରାୟୋରିଟି, ମେଜର ପ୍ରାୟୋରିଟି ହେଲା ନାଟମଣ୍ଡପର କ୍ରାକ୍ ବିମ୍କୁ ସପୋର୍ଟ ସିଷ୍ଟମ ଦେବାର ଏଟା ଆମର ଅଛି ଇମ୍ପୋର୍ଟାଣ୍ଟ, ଯୋଉଟାକି ପ୍ରୋସେସ ଆରମ୍ଭ ହୋଇଯାଇଛି।
ଏବଂ ନାଟମଣ୍ଡପ
ସେଟାକୁ ଆମେ ମଧ୍ୟ ଚାହୁଁଛୁ ଯେତେ ଜଲ୍ଦି ହେବ। ଏଇଗୁଡ଼ା କଲା ପରେ ପୁଣି ଆମେ ନେକ୍ସଟ ଷ୍ଟେପକୁ ଯିବା।
ସାର୍, ମନ୍ଦିର ପ୍ରଶାସନ ଆପଣଙ୍କୁ ଭିତର ରତ୍ନଭଣ୍ଡାର ପାଇଁ କିଛି କହିନି ଲେଜର
ନିଶ୍ଚିତ।
ନା, ରତ୍ନ।
ସ୍କାନିଂ ପାଇଁ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।